କଳାପଥର କଣ୍ଟିଲୋ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଉଦ୍ଘାଟିତ ହୋଇଯାଇଛି ନୂତନ ପେଟ୍ରୋଲ ପମ୍ପ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ପେଟ୍ରୋଲ ପମ୍ପଟିକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଖଣ୍ଡପଡ଼ା ବିଜେଡି ନେତା ତଥା ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ପହଞ୍ଚିଥିବା ସମୟରେ ଅନେକ ସ୍ଥାନୀୟ ଜନପ୍ରତିନିଧି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ସୀତାରାମ ଫିଲିଂ ଷ୍ଟେସନ ଆଜି ଯେଉଁ ଉଦ୍ଘାଟନ ଅବସରରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ, ଯେଉଁ ବାଙ୍କିର ରହିଛି କଳାପଥର ଏବଂ କଣ୍ଟିଲୋ ନୀଳମାଧବ ଯେଉଁ ମୁଖ୍ୟ ରାସ୍ତା ରହିଛି, ଯେଉଁ ଗମନାଗମନ ରାସ୍ତା ରହିଛି, ସେଠି ଯାତ୍ରୀମାନେ ଯେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ କୌଣସି ପେଟ୍ରୋଲ ପମ୍ପ ନଥିଲା। ଯାତ୍ରୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆଜି ସୀତାରାମ ଫିଲିଂ ଷ୍ଟେସନ ଯେଉଁ କଳାପଥରରେ ଆଜି ଉଦ୍ଘାଟନ ହେଇଛି, ନିଶ୍ଚିତ ଭାବେ ସାଧାରଣ ଖାଉଟି ହିତାଧିକାରୀ ଯେଉଁମାନେ ଯାତାୟାତ କରୁଛନ୍ତି ଏ ରାସ୍ତାର ଯାତ୍ରୀ ସମସ୍ତଙ୍କୁ ବହୁ ମାତ୍ରାରେ ସହାୟକ ହେବ। ଏବଂ ମୁଁ ଜଗନ୍ନାଥଙ୍କ ନିକଟରେ, ମା ଚର୍ଚ୍ଚିକାଙ୍କ ନିକଟରେ ପ୍ରାର୍ଥନା କରିବି ଏ ଅନୁଷ୍ଠାନର କେମିତି ଉନ୍ନତି ହେଉ, ସମୃଦ୍ଧି ହେଉ ଏବଂ ମା ଲକ୍ଷ୍ମୀ ତାଙ୍କ ଉପରେ ବୈଭବ ଏବଂ ଐଶ୍ୱର୍ଯ୍ୟ କୃପା କରନ୍ତୁ, କରୁଣା କରନ୍ତୁ, ଏତିକି ମୋର ତାଙ୍କ ନିକଟରେ ପ୍ରାର୍ଥନା।
ସୀତାରାମ ଫିଲିଂ ଷ୍ଟେସନ ଏ କଳାପଥରରେ ନିକଟସ୍ଥ ରାମ ମନ୍ଦିର ପାଖରେ ହେଇଛି, NH 48ରେ। ଲୋକମାନଙ୍କ ପାଇଁ ସୁବିଧା ଓ ସୁଯୋଗ ଯୋଗାଇ ଦେବ। ଏଠି ମୁଖ୍ୟତଃ ଲୋକମାନଙ୍କ ବ୍ୟବହାର, ଏଠି ଲୋକମାନଙ୍କୁ ବହୁତ ଭଲ ବ୍ୟବହାର ଦିଆଯିବ ଏବଂ କ୍ୱାଣ୍ଟିଟି ଏବଂ କ୍ୱାଲିଟିକି ମେଣ୍ଟେନ୍ କରାଯିବ। ଏ ସୁବିଧା ତ ହେଉଛି ପବ୍ଲିକଙ୍କ ପାଇଁ, କାରଣ ଏଠୁ ପବ୍ଲିକ ମାନେ ବହୁତ ଦୂର ଦୂରାନ୍ତରେ ଯାଇକି ପେଟ୍ରୋଲ ପକାଉଥିଲେ, ହଇରାଣ ହରକତ ହେଉଥିଲେ। ତାଙ୍କମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏଇଟା ବହୁତ ତାଙ୍କମାନଙ୍କ ପାଖରେ, ଘର ପାଖରେ କରାଯାଇଛି। ଲୋକମାନେ ବହୁତ ଉପକୃତ ଏଥିରେ ହେବେ।
ଆମର ମହାପାତ୍ର ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଗୋଟେ ନୂଆ କରି ଟାଙ୍କି କରିଛନ୍ତି। ଆମର ବାଙ୍କି, କଳାପଥର, ନୟାଗଡ଼, ଭାପୁର ଏଇ ଅଞ୍ଚଳକୁ ଯୋଗାଯୋଗ କରୁଥିବା ଆମର ମୁଖ୍ୟ ବଜାର ହେଉଛି କଳାପଥର। ଯେଉଁ ସାଧାରଣ ଲୋକ, ବାଇକ୍ ବାଲା, କାର୍ ବାଲା ଯିବା ଆସିବା କରିବେ, ନିଶ୍ଚିନ୍ତ ଏ ଟାଙ୍କି ସମସ୍ତଙ୍କୁ ସହଯୋଗ କରିବ। ତେଲ ପକାଇବା ପାଇଁ ଯେଉଁ ଦୂର ଦୂରାନ୍ତରୁ ଯିଏ ଆସୁଥିଲେ, କଳାପଥର ପାଖ ହିସାବରେ ଏ ଟାଙ୍କି ନିଶ୍ଚିନ୍ତ ପାଖ ହେବ। ଆମ ଭାପୁର, ଫତେଗଡ଼ ଅଞ୍ଚଳର ଲୋକମାନେ ମଧ୍ୟ ଏଠି ତେଲ ପକାଇ ପାରିବେ। ଟାଙ୍କି ହେବା ଦ୍ୱାରା ଆମ ଅଞ୍ଚଳର ଉପକୃତ ନିଶ୍ଚିନ୍ତ ହେବ। ସାଧାରଣ ଲୋକ ନିଶ୍ଚିନ୍ତ ଏ ଟାଙ୍କି ଉପରେ ନିର୍ଭରଯୋଗ୍ୟ ହେବେ। ଏଭଳି ଟାଙ୍କି ହେବା ଦ୍ୱାରା ଲୋକମାନେ ନିଶ୍ଚିନ୍ତ ଉପକୃତ ହେବେ। ଖାସ୍ କରି ଆମର ଏବେ ଫତେଗଡ଼ ରାମ ମନ୍ଦିର ହେବା ଦିନଠାରୁ ବହୁତ ଯାତାୟାତ ଏଇ ବାଟରେ ହେଉଛି। ରୋଡ଼ ସାଇଡ଼୍ରେ ଟାଙ୍କି ଅଛି, ସୁବିଧା ହେବ। କଳାପଥର ଯେଉଁ ଟାଙ୍କି ସେ ଭିତରକୁ ଥିଲା, ଯେଉଁଥିପାଇଁ ଟିକେ ଅସୁବିଧା ହେଉଥିଲା, ଏସ୍ଏଚ୍ର ଏଇ ରାସ୍ତା କଡ଼ର ଟାଙ୍କିଟା ଲୋକମାନଙ୍କୁ ବହୁତ ସାହାଯ୍ୟ ସହଯୋଗ ହେବ। ମହାପାତ୍ର ପରିବାରର ଗୋଟେ ଲୋକମାନଙ୍କ ସାଥିରେ ଭାଇଚାରା ଭାବ ଅଛି। ସାଧାରଣ ଲୋକ ତାଙ୍କୁ ଭଲ ପାଆନ୍ତି, ଲୋକମାନଙ୍କ ସାଥିରେ ସେ ଅଛନ୍ତି। ଆପଣମାନେ ଦେଖୁଥିବେ ଆଜି ଏଇଭଳିଆ ଜନଗହଳିପୂର୍ଣ୍ଣ ଏଇ ପରିବେଶ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଲୋକମାନଙ୍କ ସାଥିରେ ଏମିତି ଭାଇଚାରା ସେ ରଖନ୍ତୁ, ଲୋକମାନଙ୍କ ସାଙ୍ଗରେ ରୁହନ୍ତୁ, ଏଇ ଭାଇ ପ୍ରୀତି ରହୁ।
ବାଘମାରିଠାରୁ କଣ୍ଟିଲୋକୁ ସଂଯୋଗ କରୁଥିବା ଏହି ରାସ୍ତା ପାର୍ଶ୍ୱରେ ଆଗରୁ ପେଟ୍ରୋଲ ପମ୍ପ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ନୂତନ ତେଲ ଟାଙ୍କି ଖୋଲିବା ପରେ ଲୋକମାନେ ସହଜରେ ତେଲ ପାଇପାରିବେ ବୋଲି ପେଟ୍ରୋଲ ପମ୍ପର ପ୍ରତିଷ୍ଠାତା ପ୍ରକାଶ କରିଛନ୍ତି। କଳାପଥରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.